କଟକରୁ ବିଜେପି ପାଇଁ ଯେ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଭର୍ତ୍ତୃହରି ମହତାବ, ବରିଷ୍ଠ ସାଂସଦ ଆମ ସହିତ ରହିଛନ୍ତି ଫୋନ ଲାଇନ ଅଧିକ ଆଲୋଚନା ପାଇଁ। ସୁତ ମହତାବ, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଏବଂ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବୁ ଆପଣଙ୍କୁ। ସୁତ ମହତାବ, ଆପଣ ଶୁଣିପାରୁଛନ୍ତି? ଅନେକ ଅନେକ ସ୍ୱାଗତ ଆପଣଙ୍କୁ ଏବଂ ଶୁଭେଚ୍ଛା ମଧ୍ୟ।
ହଁ, ଶୁଣୁଛି। ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା, ଏଥର କଟକରେ ସଂତୃପ୍ତ ମିଶ୍ର ବନାମ ଭର୍ତ୍ତୃହରି ମହତାବ, ତ କେମିତି ହେବ ଲଢେଇ?
ବାସ୍ତବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ତାକୁ ଆୟୁଧ କରିକି ମତେ ଲୋକସଭା ଆସନରେ ଲଢିବାକୁ ପଡିବ। ଏବଂ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେପରି ଭାବେ ଜନମତ ସୃଷ୍ଟି ହେଇଛି ମୋଦିଜୀଙ୍କର ସପକ୍ଷରେ, ଭାରତୀୟ ଜନତା ପାର୍ଟି ସପକ୍ଷରେ, ମୋର ଆଶା ଏବଂ ବିଶ୍ୱାସ ତା ଭୋଟ ଦିନ ମଧ୍ୟ ରୂପାନ୍ତରିତ ହେବ ଏବଂ ଖୁବ ଭଲ ରେଜଲ୍ଟ ଓଡ଼ିଶାରେ ମିଳିବ ଭାରତୀୟ ଜନତା ପାର୍ଟି ସପକ୍ଷରେ।
ଆଜ୍ଞା, ଏବଂ କଟକ କଥା ଯଦି ଆମେ ଦେଖିବା ତାହେଲେ ବିଜେଡିରୁ ଆପଣ 6 6 ଥରର ସାଂସଦ ଏବଂ ସବୁଥର ଯଦି ଦେଖିବା ତାହେଲେ ଆପଣ ଭଲ ମାର୍ଜିନରେ ଜିତିଥାନ୍ତି ଏବଂ ସୁଇଙ୍ଗ ହୋଇଥାଏ କଟକରେ। ଆମେ ଯଦି ବିଗତ ଦିନ ଗୁଡ଼ିକ ଇଲେକ୍ସନରେ ଦେଖିବା, ତ ଏଥର ଯେହେତୁ ଦଳ ବଦଳ ହୋଇଛି, ଆଉ ବିଜେଡିରେ ନାହାନ୍ତି, ବିଜେପିରେ ଅଛନ୍ତି, ତ କେମିତି ରହିବ ସିନାରିଓ?
ମୋର ବନ୍ଧୁ ଏବଂ ଶୁଭେଚ୍ଛୁ ଏବଂ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିର ଅଗଣିତ ସମର୍ଥକମାନଙ୍କର ସମର୍ଥନରେ ନିଶ୍ଚିତ ଭାବରେ ଏକ ଭଲ ରେକର୍ଡ ସଂଖ୍ୟକ ମାର୍ଜିନରେ କଟକରୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଭାବରେ ନିର୍ବାଚିତ ହେବି ବୋଲି ମୋର ବିଶ୍ୱାସ।
ଆଜ୍ଞା, ଏବଂ ସମୟ କମ ରହିଛି, ଆହ୍ୱାନ କିନ୍ତୁ ଆପଣଙ୍କ ସାମ୍ନାରେ ଅଧିକ ରହିଛି, ତ କେମିତି ଇଏ ଯଦି ଦେଖିବା ନିର୍ବାଚନ ବୈତରଣୀ ପାର ହେବ ବୋଲି ଆପଣ ଭାବୁଛନ୍ତି?
ହଁ, ଚ୍ୟାଲେଞ୍ଜ ତ ବହୁତ।
କେମିତି ଏଥର ଟକ୍କର ହେବ ବିଜେଡି ସହିତ?
ଚ୍ୟାଲେଞ୍ଜ ତ ବହୁତ ବଡ ଅଛି ସାମ୍ନାରେ। ଏକ ଆସୁରିକ ଶକ୍ତି ବିରୁଦ୍ଧରେ ଛିଡା ହେବାକୁ ପଡୁଛି। ଏ କଥାଟି ମୁଁ ଆଗରୁ ବି କହିଛି, ଇଭିଲ ପାୱାର ବିରୁଦ୍ଧରେ ଏବଂ ଓଡ଼ିଆ ଅସ୍ମିତାକୁ ଉଦ୍ଧାର କରିବାର ସଂକଳ୍ପ ମଧ୍ୟ ଆମେ ସମସ୍ତେ ନେଇଛନ୍ତି। ଓଡ଼ିଶାର ସୁନାମକୁ ମର୍ଯ୍ୟାଦାବନ୍ତ ଆସନରେ ପହଞ୍ଚେଇବା ସଂକଳ୍ପ ନିଆହେଇଛି ଏବଂ ସଚେତନ କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ନାଗରିକମାନେ ସେ ଦିଗରେ ନିଶ୍ଚିତ ଭାବରେ ସଚେତନ ହେଇ ଏ କାର୍ଯ୍ୟ କରିବେ, ଏହା ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଜ୍ଞା, ଏବଂ ଏଥର କଣ ମୁଦ୍ଦା ରହିବ ନିର୍ବାଚନରେ? କାହିଁକିନା ଯଦି ଆପଣ ଦେଖିବେ ତାହେଲେ ପୂର୍ବରୁ ଆପଣ ବିଜେଡିରେ ଥିଲେ, ଏବେ ବିଜେପିରେ ରହିଛନ୍ତି ଏବଂ ବିଜେପି ଯଦି ଆପଣ କଟକରେ ଦେଖିବେ ତାହେଲେ ସ୍ଥିତି ଏତେଟା ଭଲ ନୁହେଁ, ତ କେମିତି ଏଥର ଲଢେଇ ହେବ ଏବଂ ମୁଦ୍ଦା କଣ ରହିବ?
ଯୋଉଦିନ ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଲି, ସେଇଦିନ ତିନୋଟି ବିଷୟ ମୁଁ ଉତ୍ଥାପନ କରିଥିଲି। ପ୍ରଥମଟି ହେଉଛି ରାଷ୍ଟ୍ରବାଦ, ଦ୍ୱିତୀୟଟି ହେଉଛି ଅନ୍ତ୍ୟୋଦୟ, ଏକାତ୍ମତା ଏବଂ ତୃତୀୟଟି ହେଉଛି ପୂର୍ବୋଦୟ। ଏ ତିନୋଟିର ସମାହାର ଭାରତୀୟ ଜନତା ପାର୍ଟି ଜରିଆରେ ହିଁ ହେଇପାରିବ ବୋଲି ମୋର ବିଶ୍ୱାସ ଏବଂ ତାର ନେତୃତ୍ୱ ନେଉଛନ୍ତି ନରେନ୍ଦ୍ର ମୋଦି। ସେଇ ଦୃଷ୍ଟିରୁ ମୋର ବିଶ୍ୱାସ, ଓଡ଼ିଶାରେ ବିଗତ 25 ବର୍ଷ ଭିତରେ ଯେତିକି ଉନ୍ନତି ହେଇଛି, ତାକୁ ଯଦି ପାଖ ପଡ଼ୋଶୀ ରାଜ୍ୟମାନଙ୍କ ସହ ଆମେ ତୁଳନା କରିବା ବା ବିଗତ 10 ବର୍ଷର ପ୍ରଗତି ଏବଂ ଉନ୍ନତିକୁ ଯଦି ଆମେ ତୁଳନା କରିବା ଉତ୍ତରପ୍ରଦେଶ ସହିତ, ସ୍ପଷ୍ଟ ଭାବରେ ଜଣାପଡୁଛି କେତେ ମାତ୍ରାରେ ଓଡ଼ିଶା ପଛରେ ଅଛି। ସେଇଥିପାଇଁ ଯାହାକୁ ଏବେ କୁହାଯାଉଛି ଡବଲ ଇଞ୍ଜିନର ସରକାର ହଉ, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହଉ, କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କର ସରକାର, ଉଭୟ ମିଶିକି ଓଡ଼ିଶାର ପ୍ରଗତିକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବେ।
ଏବଂ ଏଥର ଅଭିଜ୍ଞ ବନାମ ରାଜନୀତିରେ ନବାଗତଙ୍କ ସହିତ ଲଢେଇ।
ପ୍ରତିପକ୍ଷରେ ଯିଏ ପ୍ରାର୍ଥୀ, ତାଙ୍କର ଭିନ୍ନ ଢଙ୍ଗର ଅଭିଜ୍ଞତା ଅଛି। ମୁଁ କହିବିନି ଅନଭିଜ୍ଞ ସେ, କିନ୍ତୁ ଚ୍ୟାଲେଞ୍ଜ ତ ଅଛି, ଚ୍ୟାଲେଞ୍ଜ ଅଛି। ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ମୁଁ ପିଲାଦିନୁ ଶିଖିଛି।
କିଭଳି ଚ୍ୟାଲେଞ୍ଜ ରହିଛି ବୋଲି ଆପଣ ଭାବୁଛନ୍ତି?
ଗୋଟିଏ ପକ୍ଷରେ ରହିଛି ଧନବଳ, ତା ସାଙ୍ଗରେ ରହିଛି ଶାସନର ରୋଷଚକ୍ଷୁ ଏବଂ ଅନ୍ୟ ପାଖରେ ରହିଛି ନୈତିକତା। ତାକୁ ହିଁ ଆୟୁଧ କରିକି ମତେ ଲଢିବାକୁ ପଡିବ।
ଓକେ, ତ କାହାର ବିଜୟ ହେବ ବୋଲି ଆପଣ ଏଥର ଭାବୁଛନ୍ତି?
ବାହୁବଳ ଆଉ ଧନବଳର ସମ୍ମୁଖୀନ ମୁଁ କେବଳ ନୈତିକତା ଜରିଆରେ ହିଁ କରିପାରିବି। ମୁଁ ବାହୁବଳ ଆଉ ଧନବଳର ଯୋଗାଡ଼ କରିପାରିବି ନାହିଁ ଯେଉଁଭଳି ଭାବରେ ପ୍ରତିପକ୍ଷର ଅଛି।
ଆଜ୍ଞା।